ବାଇଆଣିଟା କି କଣ କଥା? ଶୀତ ହଉଛି। କେମିତି କରିକି ପକେଇଛୁ ଏଗୁରା ରାତିରେ? ଶୀତ ଯେମିତି ହଉଛି ପ୍ରଭୁ, ବୋପା ମା, ଏତେ ଶୀତ ହେଲେ କଣ କରିବେ ଯେ ମଣିଷ? ଝିଅ, ଶୀତ ହଉଛି ନା ହଉନି? ତୁ ତାହେଲେ ସ୍ୱେଟର ପିନ୍ଧୁ ଦେଖ, ମୁଁ କିଛି ପିନ୍ଧିନି, ଫୁଙ୍ଗୁଳା ହେଇଛି। ଯୋଉ ଶୀତ ପ୍ରଭୁ, କଣ ଏମିତି ଶୀତ ହଉଛି କେଜାଣି? ଶୀତ ହଉନଥିଲା, ଏବେ ହଉଛି ଏମିତି। 2ଟା 3ଟା ଦିନ ହେଲା ଏବେ ଶୀତ ହଉଛି ଏମିତି। ଭୂତ ବାୟା ହେଇଥିଲା, ଭୂତ ବାୟା ନାଲିଟେ ବାହାରା କଲାଟା ଭୂତ ବାୟା ନୁହଁ, ଲୋକଟା। ତୁ ଦେଖିଛୁ ତାକୁ? ଦେଖିଛୁ?
ଏଇଠି କାନ୍ଦୁଥିଲା ନା ସେଇଠିକି ଏଇଠିକି ଦେଖୁଥିଲା।
ସେ କହିଲା, ସିଦ୍ଧି କାଇଁ? ମୁଁ କହିଲି, ସିଦ୍ଧି ତ ଶୋଇ ପଇଲାଣି ଆଉ।
ଖଟ ବସିଲା।
କହିଲା, ମୁଁ ସିଦ୍ଧି ପାଖରେ ରହିବି। ମୁଁ କହିଲି, ନାଇଁ ନାଇଁ। ଯେ କେମିତି ଆଖି ନାଲି କରୁଛି ବୁବୁ, କେମିତି ଆଖି କରୁଛି ଏଇକି ଏଇଠି। ମତେ ବି ଆସୁଛି। ମୋର ହଉନି ଯେ, ଆଗରୁ ପିଲାଦିନ ହେଲା, ଏବେ ଆଉ ହଉନି। ଏ ମୁଁ ବୁଢୀ ହେଇଗଲିଣି। କାଇଁ ହେଲା ହେଲା।
ନାଇଁ।
ଆଉ ତୁ କେମିତି କଲୁ କରୁଛୁ? ପାଗେଳିଟା ଭାରି ଇଏ ହଉଛି।
ହଁ।
ଡରଉଛି ସମସ୍ତେ ଗାଁରେ ସେମିତି ଆଖି କରି। ଭୂମି ବି ସେମିତି ଚାହୁଁ। ଆଉ ଗୋଟେ ରହିଲା। ପାଣି ପିଇବୁ? ପାଣିଟା ଗରମ ଅଛି ନା ଥଣ୍ଡା?
ଗରମ ଅଛି।
ଗରମ ନିଆଁ ନାଖେ। ରାତିରେ କଣ ପାଇଁ ଏମିତି ହେଲୁ? ତମେ ରାତିରେ ଇଆଡ଼େ ଏତିକି ଅଛି ଶୋଇବାକୁ। ପଣିକା ମନେ ଅଛି ଦିଦି ଯୋଉ କହିଥିଲେ?
ଦିଦି କହୁଥିଲେ ପଣିକା କଷିକି ଆଣିବାକୁ।
ହଁ।
ସମସ୍ତିକି।
ତୁ ଘୋଷିଛୁ? କାହିଁକି ଲୋ?
ଆଜି ଗଲେ କହିଦେବୁ, ଆଜି ଆମେ ରାତିରେ ଶୋଇବୁନି।
ହଁ।
ଆଜି ଏଇନୁ ବସିଲେ।
ମୁଁ କହିବି ସିଧିର ମନ ଅଛି ପଣିକିଆ, ଆଉ କାଲି ଶୋଇ ପଇଲା ତ ପିଲା ଲୋକ, ଆଜି ପଢିବ ଆଉ ହେଲା। ତୋର ମନ ନାହିଁ ପଣିକିଆ? ଆଉ ମନ ଅଛି, ଆଉ ଯୋଉଟା ନ ଅଛି କହିବୁ ଦିଦି ମତେ ବତେଇ ଦିଅ, ହେଲା। ଏମିତି କହିଲେ ଦିଦି ବତେଇ ଦେବେ। ଆଉ ବିଭୁକୁ ପଣିକିଆ ଆସିଲାଣି?
ନା, ତାକୁ ଆସୁନି।
ହଁ, ତତେ 1 2 ଆସିଲାଣି ହେରି?
ମତେ ଆଉ ଦିଦି କହିଲେ, ମୁଁ ଠିଆ ହେଇକି ମଗେଇଲି, ଆମ ଅଙ୍ଗନବାଡ଼ି କଲି ଏଇ ଏକ ମଗେଇଛି।
ହଁ, ପାଠ ପଢିଦବୁ।
ମମି।
ହଁ।
ତାକୁ।
ପିଲା ଲୋକ ପରା ସେ ପିଲା।
ତାପରେ ଦିଦି କହିଲେ ତାକୁ ବସାଇଦେ।
ସେ ଯାଉଛି ବଡ କଥା ଭାବିବ ହେଲା। ପେଟ ଶାନ୍ତି, ପେଟ ଫୁଲୁ, ଆଉ ଖାଇବୁ? ହଁ। ହାଏ ଫ୍ରେଣ୍ଡସ୍, ନମସ୍କାର, good morning and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ।
କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ସକାଳୁ ସକାଳୁ ଯେଉଁ ଶୀତ ଏବେ ଜୋର ରେଟ୍ରେ ହେଉଛି, ମୁଁ ଛାତକୁ ଟିକେ ଆସିଛି ଖରା ପୋଇବା ପାଇଁ। ଆଉ ଘର ଭିତରେ ରହିଲେ ପାଦ ଫାଦ ସବୁ ଜାଳିକି କୋଲାପ୍ସ ହେଇଯାଉଛି। ସେଥିପାଇଁ ମୁଁ ଛାତ ଉପରୁ ଟିକେ ଆସିଛି, ଖରା ପାଇଁ ଟିକେ ପଳେଇବି। ତାପରେ ଯିବା ରୋଷେଇବାସ ଷ୍ଟାର୍ଟ କରିବା। ତାପରେ ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ତ ବିଲେଇ ଗୁଡ଼ା କେମିତି ବୋବଉଛନ୍ତି ଦେଖନ୍ତୁ, ଦେଖନ୍ତୁ କେମିତି ମାଡ଼ ଗୋଡ଼ି ହେଉଛନ୍ତି ବିଲେଇ ଦୁଇଟାଙ୍କ ଖରାକୁ। ଗୋଟେ ଟିକେ ମାନେ ହେଲ୍ଦି ଅଛି ଆଉ ଗୋଟେ ପତଳା ଅଛି, ପଳେଇଲେ। ତ ହଁ, ଯଦି ଚ୍ୟାନେଲରେ କିଏ ମୋର ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ଗୋଟେ କରିବେ। ଆଉ ତ ଆକ୍ଚୁଆଲି ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ କାମ ଶେଷ କରିଦେଇକି ଏବେ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 12:20। ଏବେ ଟାଇମ୍ ହେଲାଣି 12:20। ତ ମୁଁ ଏବେ ଆସିଛି ହେରି ପଖାଳ ଖାଇବାକୁ। ଶୀତ ଦିନରେ ତ ପଖାଳଟା ହେଉଛି ବେଷ୍ଟ। ଆଉ ପଖାଳ ନଥିଲେ କିଛି ହେବନି। ପଖାଳ ସାଙ୍ଗରେ ମୋର କ'ଣ କ'ଣ ଅଛି ସେଇଟା ଦେଖେଇ ଦେଉଛି। ପଖାଳ ଭାତ, ବିନ୍ସ ଆଳୁ ଭଜା, ମିକ୍ସଚର, ଆଉ ଏଇଟା ଚକଟୁଛି ଟମାଟୋ, ବାଇଗଣ, ଆଳୁ। ଆଉ ଯଦି ଟିକେ ଶୁଖୁଆ ଥାନ୍ତା ଭଲ ହେଇଥାନ୍ତା। ତାପରେ ଆଜି ଶନିବାରଟା, ଶୁଖୁଆ ଖିଆ ହେବନି, ଆମିଷ। ଆଉ ତା ସାଙ୍ଗରେ ଆଉ ଗୋଟେ ମସ୍ତ ଜିନିଷଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା କୋଳି ଖଟା ଆଚାର। ୟାକୁ ଚିନି ଆଉ ଜଷ୍ଟ ଟିକେ ଲୁଣ ପକେଇଛି, ତାକୁ ଏଇନୁ ଅଣ କରିବି। ଦେଖିବେ ସେଇଟା ଏମିତି ଗୋଟେ ଥର କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ବାକି ଖରା ଟିକେ ଦରକାର ଯେ, ଖରା ଆଉ ଖୋଜିଲେ ମିଳିବନି। ଟାଣ ଅଛି। ଦେଖନ୍ତୁ, ଏବେ ସବୁ ଖାଇବା ରେଡ଼ି, ସବୁ ରେଡ଼ି। ଭାତ ଆଜି ଦେଖନ୍ତୁ, ଏବେ ସବୁ ଖାଇବା ରେଡ଼ି। ଭାତ, ତା ସାଙ୍ଗରେ ଟମାଟୋ, ବାଇଗଣ ସବୁ ଅଣ, ମିକ୍ସଚର, ବିନ୍ସ ଆଳୁ ଭଜା। ଏଇଟା ହେଉଛି। ତ ସକାଳେ ଯେତିକି ମୁଁ ଆପଣଙ୍କ ସାଙ୍ଗରେ ପଖାଳ ଖାଇଲା ବେଳେ କଥା ହେଇଥିଲି, ଆଉ କଥା ହେଇନି କି ଆଉ ଭିଡ଼ିଓ ବି ବନେଇନି। ତ ଭିଡ଼ିଓ ବନେଇନି କ'ଣ କି ଝିଅ ବି ମୋର ଦିନସାରା ମଧ୍ୟ ନଥିଲା, ଯାଇଥିଲା ହାରି ଆମ ଏଇଠି ଯେଉଁ ଲକ୍ଷ୍ମୀ ପୂଜା ହେଉଥିଲା, ତ ସେଇ ଲକ୍ଷ୍ମୀ ପୂଜା ଯାତ୍ରା ଫାତ୍ରା ଦେଖିବାକୁ ପଳେଇଥିଲା। ତ ଯାତ୍ରା ଯେହେତୁ ଦେଖିବାକୁ ଯାଇଥିଲା, ତାପରେ ଆପଣମାନେ ଜାଣିଛନ୍ତି ସିଏ ଦିନବେଳେ ଯଦି ନ ଶୋଇଥିବ ତ ସନ୍ଧ୍ୟା ହଉ ହଉ ସେ ଶୋଇବ। ତ ଆଜି ବି ଠିକ୍ ସେମିତି ହେଇଛି। ସେ ସିଆଡ଼େ ଯାତ୍ରା ଦେଖି ଯାଇଥିଲା, ଯାତ୍ରା ଦେଖିକି ଆସିକି ଟ୍ୟୁସନ୍ ପଳେଇଲା 3ଟା ବେଳକୁ ଟ୍ୟୁସନ୍। ଏବେ ଯେଉଁ ମାନେ ଏଇଟା ଏବେ କେଉଁ ଛୁଟି ହେଇଛି? ଏକ୍ସମାସ୍ ଛୁଟି, ଧାନ କେଉଁ ଛୁଟି ହେଇଛି କେଜାଣି ମୁଁ ଜାଣିନି। ଧାନ କଟା ଛୁଟି ହେଇଛି ନା କ'ଣ ହେଇଛି କେଜାଣି। ନ୍ୟୁ ଇୟର୍ ପାଇଁ ଯେଉଁ ଛୁଟି ହେଇଛି, ନ୍ୟୁ ଇୟର୍ ବାସି ଯେଉଁ ସ୍କୁଲ ଖୋଲିବ, ତ ସେଥିପାଇଁ ଟ୍ୟୁସନ୍ 3ଟାରୁ ହେଉଛି। ଯାତ୍ରା ଆଡ଼େ ଗଲା, ଯାତ୍ରା ଆଡ଼ୁ ଆସିକି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିକି ସମାନେ 5ଟାରେ ଟ୍ୟୁସନ୍ ଛୁଟି ହେଲା। 5ଟାରୁ ଶୋଇଲାଣି ଯେ 9:30 ରାତି ହେଲାଣି, ଉଠୁନି କି ଖାଉନି। ସକାଳେ ଯେତିକି ଖାଇଥିଲା ଆଉ ଯାତ୍ରା ଆଡ଼େ ଯାଇଥିଲା କ'ଣ ସବୁ ଖାଇକି ଆସିଥିଲା କି କ'ଣ କେଜାଣି, ମୁଁ ବି କିଛି ଜାଣିନି। ବାଇଆଣି ଟ୍ୟୁସନ୍ ଗଲାବେଳକୁ ମୁଁ କହିଲି ଖା ଯେ, କହିଲା ମୁଁ ବିସ୍କୁଟ୍ ଖାଇକି ଯିବି। ବିସ୍କେଟ୍ ଖାଇକି ଗଲା। ବିସ୍କେଟ୍ ଖାଇକି ଟ୍ୟୁସନ୍ରୁ ଆସିକି ଶୋଇଛି ଶୋଇଛି, ତ ସେଇ ଭିତରେ ସେ ସୁସୁ ବି କରିସାରିଲାଣି। ମୁଁ ଚେଞ୍ଜ କଲି, ପୁଣି ଆଉ ଥରେ ସେ ଶୋଇଛି। ମୁଁ କହିଲି ଉଠି କ'ଣ ଖାଇବୁ ମାମା ଯେ, କହୁଛି କିଛି ଖାଇବିନି, କାନ୍ଦୁଛି। ମୁଁ ମୋର ଖାଇଲି। ପିଲାମାନେ ନ ଖାଇଲେ ଭାରି କଷ୍ଟ ନା, ରାତି ସାରା ଛଟପଟ ହେଉଥିବେ। ଆମେମାନେ ବଡ଼ ହେଲେଣି, ନ ଖାଇଲେ କଷ୍ଟ ଲାଗୁଛି, ମାନେ ଆମକୁ ଭୋକ କରୁଛି। ତ ସେ ଛୁଆ ଗୁଡ଼ା ରାତିରେ କ'ଣ ଆଉ ତ ଉଠିଲେ ସେ ଭାତ ଫାତ କିଛି ଖାଇବନି, ଯଦି ଖାଇବ ବିସ୍କେଟ୍ ଫିସ୍କେଟ୍ ପାଣିରେ ଭିଜେଇ ଦେଲେ ଖାଇବ, ନହେଲେ ନାହିଁ। କି ଶୋଇଛି ଦେଖୁନାହାନ୍ତି। ଦେଖିଲେ ମୋତେ ବି ଲାଗୁଛି ମୋ ଧନକୁ ଲୋ। ଆଜି ପୁଣି ମୋ ବାଇଆଣିଟା କି ଝିଅ ଦେଖନ୍ତୁ, ତାକୁ ଡାକୁଛି, ଦେଖିବା ତା ରିଆକ୍ସନ୍। ଝିଅ, ଝିଅ ଲୋ, ବାୟାଣୀ, ବାୟାଣୀ, କେତେ କେତେ ନିଦ ହେଇଛି ଦେଖନ୍ତୁ। ବାୟାଣୀ, ବାୟାଣୀ, ଝିଅ, ଝିଅ, ଉଠିଲୁ? ପାଗଲି, ପାଗଲି, ଝିଅ, ଝିଅ, ଉଠୁନୁ, ଖାଇବୁ, ଭୋକ ନାହିଁ, ଭୋକ କଲାଣି, ଉଠ। ଆଉ ସାଙ୍ଗ ହେଇ ଖାଇବା ତୋର ମୋର। ଝିଅ ଧନ, ମୋ ଝିଅର ମୋର ଫେସ୍ କଟିଂ ଜମା ବି ମ୍ୟାଚ୍ କରୁନି। ଖାଲି କଲର୍ ଯଦି ଟିକେ ହେବ ମୋ ପରିକା ହେବ, ନହେଲେ ତା ବାବାର ମାନେ ସବୁ ଗୁଣ ସିଏ ଆଣିଛି ହେରି। ଧନ, ଅଖିଆ ପିଆ ଆଜି ଶୋଇବ ରାତି ସାରା ସିଏ। ତୁ ଧନ, ଝିଅ, ମାନେ ଏତେ ନିଦ ଯେ ସନ୍ଧ୍ୟା 5ଟାରୁ ଶୋଇଲାଣି, ଆସି ରାତି 9:30 10ଟା ହେବ ଉଠନ୍ତାନି, ଆଉ ଉଠୁନି। କଣ କରିବି ଯେ ବାୟାଣୀ? ଯଦି ରାତିରେ ଉଠିଲେ ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଉଠୁଛି କ'ଣ। ବାୟାଣୀ, ବାୟାଣୀ, କେମିତିଆ ଡ୍ରେସ୍ କଟିଂ କୋଉଠୁ? ଯଦି ସେତେବେଳ କାଳର ସ୍ତ୍ରୀ ଲୋକଙ୍କ ଆବୁଡ଼ରେ ଡ୍ରେସ୍ଟା ପଡ଼ିଯାଉଛି, ମୁଁ ଏରା ତମେ ପଇସା ଦେଇକି ଆଣୁଛ, କ'ଣ ଚିରା ଗୁରା ଆଣୁଛ? ସେମାନେ ବୁଝୁନାହାନ୍ତି ଏରା ସବୁ ଗୋଟେ ଗୋଟେ କଟିଂ ଡିଜାଇନ୍। କ'ଣ କେଜାଣି, ମୋତେ ବି ଜଣା ନାହିଁ। ମୋତେ ବି ଜୋରସେ ନିଦ ଲାଗିଲାଣି। ଦ୍ୱିପହରେ ଭାବୁଥିଲି ଶୋଇବି ବୋଲି, ଆଉ ଶୋଇପାରିଲିନି, ଆର ଟେନସନ୍ ଟିକେ ରହିଯାଇଛି। ତେବେ ଆଜି ଶୋଇପଡ଼ିବି। ଶୀତ ଯେଉଁ ରେଟ୍ରେ ହେଉଛି, ଖାଲି ଘର କବାଟ ଝରକା ଦେଇଦେଲେ ଜଣାପଡ଼ୁନି। ଦେଖୁଛି ବ୍ୟାକ୍ କ୍ୟାମେରା କରିକି ରୁମ୍ଟା କେମିତି ହେଇଛି। ଦେଖନ୍ତୁ, ଟିଭିଟା ବି ବନ୍ଦ କରିଦେଇଛି। 9:30 ଯେହେତୁ ଟାଇମ୍ ଦେଖନ୍ତୁ, 9:30 ହେଲାଣି, ଟିଭି ବନ୍ଦ। ମଶାରୀ ଟାଣି ଦେଇଛି, ମଶା ଲାଗିବ। ଏପଟେ ଦେଖନ୍ତୁ ଝରକା ବନ୍ଦ, ଏପଟେ ଦେଖନ୍ତୁ କବାଟ ବନ୍ଦ, ସବୁ ବନ୍ଦ। ଖାଲି ରୁମ୍ ଗୁରା ଲକ୍ ଅଛି ବୋଲି ଜଣାପଡ଼ୁନି ଶୀତ, ନହେଲେ ପ୍ରବଳ ଶୀତ ହେଉଛି ଏବେ। ତା ବାବା ଥିଲେ ଯଦି ଏମିତି ସେ ଉପାସ ଶୋଇପଡ଼ିବ ରାତିରେ, ପାଟି କରିକି ମାନେ ରଖେଇଦେବେନି ମୋତେ ଘରେ। ଯେତେବେଳେ ସେ ଛୋଟ ହେଇଥିଲା, ଦିନେ ଦିନେ ସେମିତି ଯଦି ଦିନ ସାରା ଶୋଇନଥିବ, ତାର ଆକ୍ଚୁଆଲି ପିଲାଦିନ ଗୋଟେ ଅଭ୍ୟାସ ଅଛି, ଯଦି ଦିନ ବେଳେ ଶୋଇନଥିବ ତା ସନ୍ଧ୍ୟାବେଳକୁ ଶୋଇପଡ଼ିବ। ତ ପିଲାଦିନ ସେମିତି ଦିନ ବେଳେ ଯଦି ଶୋଇନଥିବ, ସନ୍ଧ୍ୟାବେଳକୁ ଶୋଇପଡ଼ୁଥିବ, ମୋତେ ପାଟି କରିବେ, ତାକୁ ଖୁଆଇଛ? ମୁଁ କହିବି ହଁ, ଖାଇଥିଲା 5ଟା 5:30 ବେଳକୁ, 5:30 ବେଳକୁ ଖାଇଛି, ରାତି ସାରା ସେମିତି ଶୋଇବ, ଉପାସ ଶୋଇବ। ପାଟି କରିବେ ମାନେ ଦୁନିଆ, ମାନେ ପୁରା ସିଭିଅର୍ ପାଟି ମାନେ, କିନ୍ତୁ କେବେ କିଛି ଭାଷା ୟୁଜ୍ କରିକି ଗାଳି ଦେଇନାହାନ୍ତି କିଛି ନାହିଁ, କିନ୍ତୁ ପାଟି ମାନେ କଥାରେ ତ କହିବେ ମୋ ଝିଅର ଏଇଟା ଖଣ୍ଡିଆ ହେଇଗଲା। ଗୋଟେ ଥର ଏଇ ଝରକାରେ ଆମର ଖେଳୁଥିଲା ଛୋଟବେଳେ, ତ ଜାଣିଥିବେ ଛୋଟ ଛୁଆମାନେ କେତେ ଦୁଷ୍ଟ, ତ ଖେଳୁଥିଲା ଯେ ବାଡ଼େଇ ହେଇଗଲା ଯେ ଥୁମଣାକୁ ମୁଣ୍ଡ ବାଡ଼େଇ ଥିଲା। ମୋତେ ଶୋଧିଲେ, ତମେ କୁଆଡ଼େ ନଥିଲ, ଇଏ କରୁଥିଲ, ସିଏ କରୁଥିଲ, ବିଭିନ୍ନ ପ୍ରକାର କଥା କହିଲେ। ମୁଁ କହିଲି ଛୋଟ ଛୁଆ ପଡ଼ିବନି, କାହିଁକି ପଡ଼ିବ ନା, ମୋ ଝିଅର ଦାଗ ହେଇଯିବ। ଏବେ ଏଇଠି କେତେ ପଡ଼ୁଛି ଖଣ୍ଡିଆ କ'ଣ, ତା ବାବା ଥିଲେ ଜବରି ପାଟି କରୁନାହାନ୍ତି। ଜୀବନ ବାବା, ବାବା ଜୀବନ। ଧନ, ମୁଁ ସବୁବେଳେ ସେଇଟା ସେଥିପାଇଁ ଭାବେ, ତା ବାବାଙ୍କ ଶରୀର ନାହିଁ, କିନ୍ତୁ ତାଙ୍କ ଜୀବନଟା ଏଇଠି ଛାଡ଼ି ଦେଇକି ଯାଇଛନ୍ତି। ମୁଁ ତାକୁ ଡିଷ୍ଟର୍ବ କରୁଛି, ସେ କେମିତି ହେଉଛି। ତ ହଉ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।